Hi, welcome to my channel SN Designer in Odia. ଆସନ୍ତୁ ଆଜି ଆମେ ଜାଣିବା ବ୍ଲାଉଜର ଭି ପଟି ଉପରେ ମାର୍କିଂ କେମିତି କରାଯାଏ। ବ୍ଲାଉଜର ଭି ପଟି କାହାକୁ କୁହାଯାଏ, ଭି ପଟିର ମେଜରମେଣ୍ଟଟା ଏଇଠୁ ଏତିକି ମେଜରମେଣ୍ଟ ଆମେ କେମିତି ନେବା, ଭି ପଟି ଉପରେ ଟୋଟାଲ୍ ଡାଉଟ୍ କ୍ଲିୟର କରିବା ପାଇଁ ଆପଣ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ବିନା ସ୍କିପ୍ କରିକି ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣ ଭଲରେ ବୁଝିପାରିବେ ବୋଲି। ଭି ପଟିର ମେଜରମେଣ୍ଟଟା ଆମକୁ ଠିକ୍ରେ ନେବା ନିହାତି ଜରୁରୀ, କାହିଁକିନା ଭି ପଟି ବ୍ଲାଉଜ ଆମର ଗୋଟେ ପ୍ରକାର ହେଉନି, ଭି ପଟି ଲାଗୁଥିବା ବ୍ଲାଉଜ ଆମର 3-4 ପ୍ରକାର ଅଛି। ସ୍କ୍ରିନ୍ର ସାଇଡ଼୍ରେ ଦେଖିପାରୁଥିବେ ପିକ୍ ଗୁଡ଼ାକ ଆମର ଏଇ ବ୍ଲାଉଜରେ ଦରକାର ହୁଏ ଆମର ଭି ପଟିର ମାର୍କିଂ। ଏଇ ଚାରିଟାକ ବ୍ଲାଉଜରେ ଆମର ଭି ପଟି ନିହାତି ଦରକାର। ଆଉ ଭି ପଟିର ମାର୍କିଂ ଯଦି ଆମେ ଠିକ୍ରେ ନ କରିବା ତ ବ୍ଲାଉଜଟା ଆମର ଜମା ବି ଫିଟିଂ ଆମକୁ ହେବନି। ତ ସେଇଥିପାଇଁ ଭିଡ଼ିଓଟିକୁ ପ୍ରଥମେ ଭଲରେ ଦେଖନ୍ତୁ। ଯଦି ଭିଡ଼ିଓ ନ ବୁଝିପାରୁଛନ୍ତି ପୁଣି ଆଉଥରେ ରିପିଟ୍ କରିକି ଆଉଥରେ ଦେଖନ୍ତୁ। ମୁଁ ଆଶା କରିବି ଯେ ଆପଣମାନେ ଭଲରେ ବୁଝିପାରିବେ ବୋଲି। ଆଉ ମୁଁ ବି ଚେଷ୍ଟା କରିବି ମୋ ତରଫରୁ 100% ଦେବା ପାଇଁ ଆପଣମାନଙ୍କୁ ଭି ପଟି ଉପରେ ଟୋଟାଲ୍ ଡାଉଟ୍ କ୍ଲିୟର କରିବା ପାଇଁ। ତ ଆସନ୍ତୁ ବର୍ତ୍ତମାନ ଭିଡ଼ିଓଟି ଆରମ୍ଭ କରିବା। ଏବେ ଆମେ ଡାଇରେକ୍ଟ କପଡ଼ା ଉପରେ ମାର୍କିଂ କରିକି ଦେଖିବା ଆମର ଭି ପଟିଟା କେମିତି ବାହାରୁଛି। ତାହେଲେ ଆମେ ପ୍ରଥମେ ନେବା ଆମର ବ୍ଲାଉଜର ଲମ୍ବାଟା। ବ୍ଲାଉଜର ଲମ୍ବା ଯେତିକି ବି ଥାଉ ନା କାହିଁକି, ସେଥିରେ ଆମେ ପ୍ଲସ୍ 1.5 ଇଞ୍ଚ, ମାନେ ଫ୍ରଣ୍ଟ ସାଇଡ଼୍ ପାଇଁ ଆମକୁ 1.5 ଇଞ୍ଚ ଆଡ଼୍ କରିବାକୁ ପଡ଼େ। ଯେଉଁମାନେ ନୂଆ ନୂଆ ଶିଖୁଛନ୍ତି ସେମାନେ କ'ଣ କରିବେ ନା 1.5 ଇଞ୍ଚ ବଦଳରେ 2 ଇଞ୍ଚ ନେଇଯିବେ ଏକ୍ସଟ୍ରା ଲମ୍ବାଟା। ତ ଏବେ ମୁଁ ନେଉଛି ଏଠୁ ଲମ୍ବାଟା ମୋର 14 ଇଞ୍ଚ, ମାନେ ତିଆରି ହେଇସାରିଲା ପରେ 14 ଇଞ୍ଚ ରହିବ। ତ ସେତେବେଳେ ମୁଁ ଏଠି ନେବି 15.5 ଇଞ୍ଚ, ମାନେ 1.5 ଇଞ୍ଚ ଏକ୍ସଟ୍ରା ନେଲି ମୁଁ। ତ 1.5 ଇଞ୍ଚ ଏକ୍ସଟ୍ରା ଯେଉଁଠି ହେଲା ସେଇଠି ଦାଗ ଦେଇଦେଲି। ଏଇ ଗାରଟାକୁ ସିଧା କରିବା ପାଇଁ ଆଉ ଗୋଟେ ଦୂରରେ ଦାଗ ଦେଇଦେଲି। ତାପରେ ନର୍ମାଲି ଆମେ ଯେମିତି ମାର୍କିଂ କରୁ ସୋଲ୍ଡର ସେମିତି ମାର୍କିଂ କରିଦେବା। ଆର୍ମହୋଲ୍ ଯେମିତି ମାର୍କିଂ ହୁଏ ସେମିତି ମଧ୍ୟ କରିଦେବା। ତ ଏଇ ଜାଗାରେ ମୋର ଚେଷ୍ଟ ଅଛି 36 ଇଞ୍ଚ। ତ 36 ଇଞ୍ଚକୁ 4 ଭାଗ କଲେ ଆମର 9 ଇଞ୍ଚ, ଦେନ୍ ଏକ୍ସଟ୍ରା 1.5 ଇଞ୍ଚ। ଏଇ ଉପରେ ମୁଁ ଏଇ ମାର୍କିଂ ଉପରେ ବେଶୀ କିଛି ଡିସ୍କସନ୍ କରିବିନି, କାହିଁକିନା ମୋର ମେନ୍ ଟପିକ୍ ହେଉଛି ଭି ପଟି। ତ ନର୍ମାଲି ଆମର ଯେମିତି ମାର୍କିଂ ହୁଏ ସେମିତି ଆମେ କମ୍ପ୍ଲିଟ୍ କରିଦେଲେ। ନର୍ମାଲି ଆମର ଯେମିତି ନେକ୍ ୱିଡ୍ଥ ଯେତିକି ଆମେ ରଖୁ ସେତିକି ରଖିବା। ଫ୍ରଣ୍ଟ ନେକ୍ର ଡିପ୍ଟା ଯେତିକି ଯିଏ ରଖୁଥିବ ସେତିକି ରଖିବେ। ନେକ୍ ଲାଇନ୍ଟା ଆମେ ମାର୍କିଂ କରିଦେବା ଆଗ, ତାପରେ ବୁଝେଇବି ଆପଣଙ୍କୁ। ଏତିକି ମାର୍କିଂ ହେଇସାରିଲା ପରେ ଏବେ ଆମକୁ ଦରକାର ଭି ପଟି ପାଇଁ ମାର୍କିଂ। ଭି ପଟି ପାଇଁ ମାର୍କିଂ ପାଇଁ ଯଦି ମୁଁ ଆପଣଙ୍କୁ କହିବି ଏଇ ପଟ ସାଇଡ଼୍ରୁ ତଳ ସାଇଡ଼୍ରୁ 3 ଇଞ୍ଚ ଦାଗ ଦେଇଦେବେ, ସେମ୍ ଏପଟ ସାଇଡ଼୍ରୁ 3 ଇଞ୍ଚ ଦାଗ ଦେଇଦେବେ। ତ ସବୁ ସାଇଜ୍ରେ ତ 3 ଇଞ୍ଚ ହେବନି, କାହିଁକିନା କେଉଁ ବ୍ଲାଉଜ୍ର ଲମ୍ବା ଛୋଟ ହୁଏ ତ କେଉଁ ବ୍ଲାଉଜ୍ର ଲମ୍ବା ଅଧିକ ହୁଏ। ବ୍ଲାଉଜ୍ ଯେତେ ଛୋଟ ଲମ୍ବା ହେବ, ଏଇଟା ତ ମୋର ଅଛି 14 ଇଞ୍ଚ, ଯଦି ବ୍ଲାଉଜ୍ଟା ଏଠି ମୋର ଥାନ୍ତା 12.5 ଇଞ୍ଚ ବା 13 ଇଞ୍ଚ, ତାହେଲେ କ'ଣ ଏଇ ଜାଗାରେ ମୁଁ 3 ଇଞ୍ଚ ନେଇଥାନ୍ତି? ଏଇ ଜାଗାରେ ତ 3 ଇଞ୍ଚ ନେଲେ ଠିକ୍ ହେବନି, କାହିଁକିନା ଯଦି ଭି ପଟିଟା ଆମର ତଳ ଆଡ଼େ ଅଧିକ ହେଇଯାଉଛି ତାହେଲେ ବି ପ୍ରୋବ୍ଲେମ୍, ଯଦି ଭି ପଟିଟା ଛୋଟ ହେଇଯାଉଛି ତାହେଲେ ବି ପ୍ରୋବ୍ଲେମ୍। ଛୋଟ ଯଦି ହେଇଯିବ କ'ଣ ହେବ ନା ଏଇଠୁ ଏତିକି ସପୋଜ୍ ଦେଖନ୍ତୁ। ତ ଏବେ ଦେଖନ୍ତୁ, ଯଦି ମୁଁ ଆପଣଙ୍କୁ କହିବି ଏପଟ ସାଇଡ଼୍ ଆପଣ 3 ଇଞ୍ଚ ନେଇଯିବେ, ସପୋଜ୍ ଆମେ ଏଠି 3 ଇଞ୍ଚ ଦେଇଦେଲେ, ଏପଟେ 3 ଇଞ୍ଚ ଦେଇଦେଲେ, ସେମ୍ ଏପଟ ସାଇଡ଼୍ ବି 3 ଇଞ୍ଚ ଦେଇଦେବା। କିନ୍ତୁ ସବୁ ସାଇଜ୍ରେ ତ 3 ଇଞ୍ଚ 3 ଇଞ୍ଚ ଠିକ୍ରେ ମାର୍କିଂ କଲେ ତ ହେବନି ନା, କାହିଁକି ନା ଦେଖନ୍ତୁ ଏଇଟା ହେଲା 3 ଇଞ୍ଚ, ଆମର ଯେତେବେଳେ ଏଇଟା 3 ଇଞ୍ଚ 3 ଇଞ୍ଚ ଦାଗ ଦେଲେ ଏଇଠୁ ଏତିକି ଉପରକୁ ଆମର 0.75, ହାଫ୍ ଇଞ୍ଚ ବା 0.75 ଏଇ ଉପରକୁ ଦାଗ ଦେଇକି ଆମେ ତାକୁ ଏମିତି ଭି ପଟେ ସେପ୍ ଦେବା। କିନ୍ତୁ ଯେତେବେଳେ ବ୍ଲାଉଜର ଲମ୍ବାଟା ଛୋଟ ଥିବ, ଏଇ ବ୍ଲାଉଜର ଲମ୍ବାଟା 14 ଇଞ୍ଚ ଅଛି, ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଥିଲି ଏପଟେ 3 ଇଞ୍ଚ ନେବେ, ଏପଟେ 3 ଇଞ୍ଚ ନେବେ। ଯଦି ବ୍ଲାଉଜର ମେଜରମେଣ୍ଟଟା ଆପଣଙ୍କର ଏଇ ଜାଗାରେ କମ୍ ଥିବ, ତାହେଲେ ବ୍ଲାଉଜର ଲମ୍ବାଟା ଆପଣଙ୍କର 14 ଇଞ୍ଚ ବଦଳରେ ଆପଣଙ୍କର ଥିବ 12.5 ଇଞ୍ଚ ବା 13 ଇଞ୍ଚ, ସପୋଜ୍ ଏତିକି ଅଛି, ତାହେଲେ ଏତିକି କମିଲା। ତ ଆପଣ ଯଦି ଏତିକି କମାଉଛନ୍ତି, ଏପଟେ ମୁଁ କହିଲି 3 ଇଞ୍ଚ ନେବାକୁ, ତ ଏଇ ଜାଗାଟା ଆପଣଙ୍କର ଭୁଲି ଯାଆନ୍ତୁ, ଏଇଟା ଆପଣଙ୍କର ନୁହଁ। ଆପଣଙ୍କ ମାର୍କିଂ କରିବେ କେତେ ନା ଏପଟ ସାଇଡ଼୍ରୁ 3 ଇଞ୍ଚରେ ମାର୍କିଂ କରିବେ। ଏଇଟା ହେଲା ଆପଣଙ୍କର 3 ଇଞ୍ଚ, ଏଇଥିରେ 3 ଇଞ୍ଚ ହେଲା। ତ ଆପଣ ପୁଣି ଏଥିରେ କ'ଣ କରିବେ ନା ଉପରକୁ ହାଫ୍ ଇଞ୍ଚ ଦେଇକି ଏଟାକୁ ସେପ୍ ଦେଇଦେବେ। ହାଫ୍ ଇଞ୍ଚ ଦେଇକି ସେପ୍ ଦେଇଦେଲେ। ସେପ୍ ଦେଲା ପରେ ଦେଖନ୍ତୁ ମୋର ମାର୍କିଂ ହେଇଥିଲା ଏଇଠି, ଏଇଠୁ ଏତିକି ଡିଷ୍ଟାନ୍ସ ଆମର କେତେ ରହିଲା, ଏଇଠୁ ଏତିକି ଆମର ଡିଫରେନ୍ସଟା ରହିଲା 6.2 ଇଞ୍ଚ। କିନ୍ତୁ ଆପଣ ଯଦି ବ୍ଲାଉଜର ଲମ୍ବାଟା ଛୋଟ କରୁଛନ୍ତି ତାହେଲେ ଆପଣଙ୍କର ଏଇ ଜାଗାରେ ଲମ୍ବାଟା କେତେ ରହିବ?
ଆପଣଙ୍କର ଏଇଠି ରହିଲା 4.5 ଇଞ୍ଚ। ତ ଦେଖନ୍ତୁ, 6 ଇଞ୍ଚରୁ 4.5 ଇଞ୍ଚ ହେଲା, ମାନେ କେତେଟା ଏଠି ଛୋଟ ହେଇଗଲା। ତ ଏଇ ଜାଗାଟା ଯଦି ଛୋଟ ହେଇଯିବ ଆମର, ତାହେଲେ ବ୍ଲାଉଜରେ କ'ଣ ପ୍ରୋବ୍ଲେମ୍ ହେବ? ଏଇ ଜାଗାରେ ଛୋଟ ହେଇଗଲେ ଏଇ ଜାଗାଟା ଆମର କ'ଣ ହେବ ନା, କଟୋରୀଟା ଆମର ଚେଷ୍ଟ ଉପରେ ଚଢ଼ିଗଲା ପରିକା ରହିବ, ଯେଉଁଟାକି ପିନ୍ଧିବାକୁ ଜମା ଫିଟିଂ ହେବନି କି ଦେଖିବାକୁ ବି ବ୍ଲାଉଜଟା ଭଲ ଲାଗିବନି। ଭି ପଟର ମେଜରମେଣ୍ଟଟା ଠିକ୍ରେ ଜାଣିବା ପାଇଁ ଆମେ କ'ଣ କରିବା? ଏଇ ତଳ ପଟୁ ମେଜରମେଣ୍ଟ ନ କରିକି ଆମେ ଉପର ସାଇଡ଼୍ରୁ ମେଜରମେଣ୍ଟ କଲେ ଆମକୁ ଠିକ୍ରେ ମିଳିଯିବ ଠିକ୍ ମାପଟା, ଯେଉଁଟାକି ଆମର ବ୍ଲାଉଜଟା ଯେଉଁ ଚେଷ୍ଟ ଉପରକୁ ଚଢ଼ି ଯାଉଛି, ସେଇଟା ଆଉ ସେ ପ୍ରୋବ୍ଲେମଟା ହେବନି। ବ୍ଲାଉଜର ଚେଷ୍ଟ ଚଢ଼ିବାଟା ଆଉ ବି କିଛି ରିଜନ୍ ଅଛି, କିନ୍ତୁ ଇଏ ବି ହେଉଛି ଗୋଟେ ମେନ୍ ରିଜନ୍। ମୁଁ ଯେତେବେଳେ ବ୍ଲାଉଜ କଟିଂ କରେ, ମୋର ବୁଷ୍ଟ ପଏଣ୍ଟ ହିସାବରେ ହିଁ ମୁଁ କଟିଂ କରେ। ଆପଣ ଯଦି ବୁଷ୍ଟ ପଏଣ୍ଟ ବିଷୟରେ ଜାଣିନାହାନ୍ତି, ତାହେଲେ ଆପଣ ପୁରୁଣା ଯେକୌଣସି ବ୍ଲାଉଜ ତିଆରି କରୁଛନ୍ତି, ସେଇ ବ୍ଲାଉଜ ପୁରୁଣା ବ୍ଲାଉଜକୁ ଆଣିକି ମେଜରମେଣ୍ଟ କରିନେବେ। ବ୍ଲାଉଜର ବୁଷ୍ଟ ପଏଣ୍ଟ ବା ଯେଉଁଟା ଆମେ ପଏଣ୍ଟ ବୋଲି କହୁଛେ, ସେ ପଏଣ୍ଟକୁ ଆପଣ ମାର୍କିଂ କରିନେବେ। ସପୋଜ୍ ଏଇଟା ଆମର ଗୋଟେ କଷ୍ଟମର ବ୍ଲାଉଜ। ତ କଷ୍ଟମର ବ୍ଲାଉଜରେ ଆମେ ଦେଖିବା ପଏଣ୍ଟଟା, ଯେଉଁଟା ଆମର ବୋଷ୍ଟ ପଏଣ୍ଟ କହୁଛେ, ସେଇଟା ଆମର କେତେରେ ଆସୁଛି। ତ ବୋଷ୍ଟ ପଏଣ୍ଟ ଦେଖିବା ପାଇଁ ଏଇ କଟୋରୀର ମଝି ଭାଗଟା ଏଇଟାକୁ ଆମେ ଏମିତି ତଳକୁ କରି ରଖିବା, ବେଶୀ ଜୋରରେ ଟାଣିବାନି, କାନ୍ଧଟା ଉପରେ ସିଧାରେ ରହିବ। ଏଇ ମଝି ଜଏଣ୍ଟଟାକୁ ଆମେ ହାଲକାରେ ତଳକୁ କରି ଦେଖିବା। ଆମର ଏଇ କାନ୍ଧରୁ ଏତିକି ଯାଇ ମାପିବା ଆମର କେତେ ଇଞ୍ଚ ହେଉଛି। ଏଇଟା ମୋର ଅଛି ସମାନ 8.5 ଇଞ୍ଚ। ଆପଣଙ୍କର ଏ ଜାଗାରେ 8 ଇଞ୍ଚ ବି ହେଇପାରେ, 9 ଇଞ୍ଚ ବି ହେଇପାରେ, 9.5 ଇଞ୍ଚ ବି ହେଇପାରେ। ଆମର ବାହାରିଲା କେତେ? ଆମର ବାହାରିଲା 8.5 ଇଞ୍ଚ। କିନ୍ତୁ ଆମେ ଯେତେବେଳେ ମାର୍କିଂ କରିବା, ଉପର ଆଡ଼େ ଆମର ହାଫ୍ ଇଞ୍ଚ ସିଲେଇରେ ଯିବ। ଯଦି ଆମେ ହାଫ୍ ଇଞ୍ଚ ନ ଆଡ଼୍ କରିବା, ତାହେଲେ ସିଲେଇ କଲାବେଳେ ଆମର ହାଫ୍ ଇଞ୍ଚ ଏପଟେ ସର୍ଟ ପଡ଼ିଯିବ। ତ ସେଥିପାଇଁ ହାଫ୍ ଇଞ୍ଚ ଆମେ ପ୍ଲସ୍ କରିଦେବା। ତ 8.5 ଇଞ୍ଚରେ ଆମେ ହାଫ୍ ଇଞ୍ଚ ପ୍ଲସ୍ କଲେ ଆମର ହେଲା 9 ଇଞ୍ଚ। ତ ଏଇ ଉପରୁ କାନ୍ଧ ଉପରୁ ରଖିବା, 9 ଇଞ୍ଚ ଯେଉଁଠି ହେଲା, ଇଏ ତ ହେଇଗଲା ଆମର ବଷ୍ଟ ପଏଣ୍ଟ। ଆମେ ଜାଣିଗଲେ ଆମର ପଏଣ୍ଟଟା ହେଉଛି ଏଇଠି। ଏଇଟା ହେଉଛି ଆମର ପଏଣ୍ଟ ମାପ। ପଏଣ୍ଟ ମାପ ବାହାର କରିକି ହିଁ ଆମେ ଭି ପଟର ମାର୍କିଂ କରିଥାଉ। ପଏଣ୍ଟ ମାପ ପାଇଗଲେ, ପଏଣ୍ଟ ମାପ କଲା ପରେ ଆମେ ତଳକୁ ଏଇଠୁ 2.5 ଇଞ୍ଚ ଆମେ ମାର୍କିଂ କରିବା। 2.5 ଇଞ୍ଚ ଯେଉଁଠି ହେଲା, ସେଇଟା ହେଉଛି ଆମର ପରଫେକ୍ଟ ଭି ପଟର ମାର୍କିଂ। ଏଇ ଗାରଟା ଯେଉଁଠି ହେଲା, ସେଇଟାକୁ ଆମେ ସିଧାରେ ଗାର ଟାଣିଦେବା। ଆପଣଙ୍କୁ ମୁଁ ଏଇ ଜାଗାରେ 2.5 ଇଞ୍ଚ କହିଲି, କିନ୍ତୁ 2.5 ଇଞ୍ଚ ବଦଳରେ ବେଳେବେଳେ ଆମକୁ 3 ଇଞ୍ଚ ଆଡ଼୍ କରିବାକୁ ପଡ଼େ। 3 ଇଞ୍ଚ ଆମେ କେତେବେଳେ ଆଡ଼୍ କରିବା ନା, ଯେତେବେଳେ ଆମେ ଚେଷ୍ଟର ସାଇଜ୍ଟା ଟିକେ ଅଧିକ ଥିବ, ଚେଷ୍ଟ ହେଭି ଥିବ, ମାନେ ଯେମିତିକି 42, 44, 46 ଏମିତି ଅଧିକ ଯେତେବେଳେ ସାଇଜ୍ ହେଲା, ସେଇ ଜାଗାରେ ଆମେ 3 ଇଞ୍ଚ ଆଡ଼୍ କରିବା। ଏଇ ବୁଷ୍ଟ ପଏଣ୍ଟରୁ ତଳକୁ ଆମେ 3 ଇଞ୍ଚ ଦାଗ ଦେବା। କିନ୍ତୁ ବେଳେବେଳେ ଆମକୁ 2.5 ଇଞ୍ଚରୁ ଟିକେ କମ୍ ବି ଦେବାକୁ ପଡ଼ିଥାଏ। କେତେବେଳେ ନା, ଯେତେବେଳେ ଛୋଟ ଛୋଟ ସାଇଜ୍ କରୁଥିବେ, ଯେମିତିକି 28 ଇଞ୍ଚ, 30 ଇଞ୍ଚ, ଏଇଭଳିଆ ସାଇଜ୍ରେ ଆପଣ 2.5 ଇଞ୍ଚରୁ ଟିକେ କମ୍ ନେବେ। 2.5 ଇଞ୍ଚ ନେଲେ ବି ହେବ, କିନ୍ତୁ 2.5 ଇଞ୍ଚରୁ ଟିକେ କମ୍ ନେଇଗଲେ ଆପଣଙ୍କୁ ପୁରା ପରଫେକ୍ଟ ହେବ। ଯେମିତି 2.5 ଇଞ୍ଚରୁ 2 ସୁତ କମ୍ କରିଦେବେ, ତ ପୁରା ଆପଣଙ୍କର ପରଫେକ୍ଟ ହେବ। ଇଏ ଆମର ବୁଷ୍ଟ ପଏଣ୍ଟ ହିସାବରେ ଆମେ ମାର୍କିଂ କରିଦେଲେ। ତାପରେ ଆମର ଏପଟ ସାଇଡ଼୍ରୁ ଆମେ ଉପରକୁ ଦେଉଥିଲେ କେତେ? 0.75 ବା ହାଫ୍ ଇଞ୍ଚ। ଏଇଟା ଆପଣଙ୍କର ଚଏସ୍, ଆପଣ ଯେତିକି ଦେଇପାରିବେ। 0.75 ଦେଲେ ମଧ୍ୟ ଚଳିବ। 0.75 ଦେଲେ କ'ଣ ହେବ ନା, ଏଇଟା ଟିକେ ଉପରକୁ ଉଠିଲା ପରିକା ରହିବ। ଯଦି ଆପଣ ହାଫ୍ ଇଞ୍ଚ ଦେଉଛନ୍ତି, ତାହେଲେ ଆପଣ ନର୍ମାଲ୍ ଯେମିତି ରହେ ସେମିତି ରହିବ। ଇଏ ତ ହେଲା ଆମର ସୂତ୍ର ହିସାବରେ ବାହାର କଲି। ଯଦି ଆପଣ ସୂତ୍ର ହିସାବରେ ନ ବାହାର କରିକି ପୁରୁଣା ବ୍ଲାଉଜରୁ ମେଜରମେଣ୍ଟ କରି କରୁଛନ୍ତି, ତାହେଲେ ବି ଠିକ୍ ହେବ। ତାହେଲେ କେମିତି ମେଜରମେଣ୍ଟ କରିବେ? ଇଏ ହେଲା ଆମର ପୁରୁଣା ବ୍ଲାଉଜ। ପୁରୁଣା ବ୍ଲାଉଜର ସୋଲ୍ଡର ସେମିତି ସିଧା ରଖିବେ କାନ୍ଧଟାକୁ। ଆମେ ପୁରୁଣା ବ୍ଲାଉଜରେ ଦେଖିବା ଆମର ଭି ପଟିଟା କେତେ ଦୂରରେ ଆସୁଛି। ତ ଏମିତି କାନ୍ଧକୁ ସିଧାରେ ରଖିବା, ତାପରେ ଆମେ ମେଜରମେଣ୍ଟ କରିବା ଆମର ଭି ପଟିଟା କେଉଁ ଜାଗାରେ ଆସୁଛି। ଆମର ଏଇଟା ପୁରା ସେମ୍ 10.5 ଇଞ୍ଚ ଯେଉଁଠି ହେଉଛି, ସେଇ ଜାଗାରେ ଆସୁଛି। ତ 10.5 ଇଞ୍ଚ ଯେମିତି ହେଉଛି, ଆପଣ କ'ଣ କରିବେ? ସେମ୍ 10.5 ଇଞ୍ଚ ଯଦି ଆମେ ମାର୍କିଂ କରିବା, ଆମର ତ ଠିକ୍ ହେବନି ନା, କାହିଁକିନା ଆମର ଉପର ଆଡ଼େ ସୋଲ୍ଡର ଆଡ଼େ ହାଫ୍ ଇଞ୍ଚ ଯିବ, ଆଉ ଏପଟେ ଆମର ଭି ପଟି ଯେଉଁଟା ଜଏଣ୍ଟ କରୁଛେ କଟୋରୀ ସହିତ, ସେପଟେ ଆମର ହାଫ୍ ଇଞ୍ଚ ଯିବ। ତ ଆମକୁ ଆଡ଼୍ କରିବାକୁ ଦରକାର 1 ଇଞ୍ଚ। ସେଇ ବ୍ଲାଉଜର ଚେଷ୍ଟ ବି ଅଛି ମୋର 36। ଏଇ ଯେଉଁଟା ମାର୍କିଂ କରିଛି, ୟାର ବି ଚେଷ୍ଟ ଅଛି ମୋର 36। ତ ମୋର ସେଇଠି ମେଜରମେଣ୍ଟ କେତେ ହେଲା ନା, କାନ୍ଧରୁ ଯେତେବେଳେ ମେଜରମେଣ୍ଟ କଲି, ମୋର ହେଲା 10.5 ଇଞ୍ଚ। ଯେତେବେଳେ ମୁଁ ଏଇ କପଡ଼ାରେ ମାର୍କିଂ କରିବି, କେତେ କରିବି ନା 11.5 ଇଞ୍ଚ। ଆପଣଙ୍କର ବି ଯେତିକି ଥାଉ, ଆପଣଙ୍କର 9.5 ଥାଇପାରେ ବା 10.5 ଥାଇପାରେ ବା 11 ଇଞ୍ଚ ବି ଥାଇପାରେ। ଆପଣଙ୍କର ଯେତିକି ଥିବ, ସେଥିରେ ଆପଣ ପ୍ଲସ୍ 1 ଇଞ୍ଚ କରିବେ। ମୋର ଥିଲା 10.5 ଇଞ୍ଚ। ତ 10.5 ଇଞ୍ଚରେ ଯେତେବେଳେ ପ୍ଲସ୍ 1 ଇଞ୍ଚ କରିଦେଲି, ମୋର ହେବ 11.5 ଇଞ୍ଚ। ତ ଆମେ ଦେଖିବା ଆମର 11.5 ଇଞ୍ଚ ଅଛି ନା ନାହିଁ। ତ ପୁରା ସେମ୍ 11.5 ଇଞ୍ଚ ଆମର ଅଛି। ଏବେ ଆମେ ଜାଣିଲେ, ଯଦି ପୁରୁଣା ବ୍ଲାଉଜରୁ ଏମିତି ମେଜରମେଣ୍ଟ କରୁଛେ, ତାହେଲେ ବି ଆମର ଭି ପଟର ମାର୍କିଂଟା ଠିକ୍ରେ ମିଳିବ।
ଏଇଟା ତ ମୁଁ ଦୁଇଟା ମେଥଡ଼ ଆପଣଙ୍କ ସହିତ ସେୟାର କଲି। ଆପଣ ଏମିତି ଚାହିଁଲେ କରିପାରିବେ ବା ସୂତ୍ର ହିସାବରେ କରିପାରିବେ। ନାଇଁ ଯଦି ତ ଏମିତି ନ କରିକି ଆଉ ଗୋଟେ ପ୍ରକାର ବି ଅଛି, ସେମିତି ଯଦି ଆପଣ ଚାହିଁବେ କରିପାରିବେ। କେମିତି କରିବେ ନା ସେଇ ପୁରୁଣା ବ୍ଲାଉଜରୁ ମେଜରମେଣ୍ଟ କରିକି। ଯଦି ଆଉ ଗୋଟେ ମେଥଡ଼ କରୁଛନ୍ତି, ତାହେଲେ କେମିତି କରିବେ ନା ଏପଟ ସାଇଡ଼୍ରେ, ବଟମ୍ ପଟ ସାଇଡ଼୍ରେ ମାପିବେ ଆଉ ଅଣ୍ଟା ସାଇଡ଼୍ଟା ମାପିବେ। ଦୁଇ ପଟ ସାଇଡ଼୍କୁ ଆମକୁ ମାପିବାକୁ ପଡ଼ିବ। ବଟମ୍ ପଟ ସାଇଡ଼୍ରେ ପ୍ରଥମେ ଦେଖିବେ କେତେ ଅଛି। ତ ଏପଟ ସାଇଡ଼୍ରେ ମୋର କେତେ ଅଛି? ଏପଟ ସାଇଡ଼୍ରେ ମୋର 3.5 ଇଞ୍ଚ ଅଛି, ମାନେ 3.5 ଇଞ୍ଚ। ତ ଆଉ ଅନ୍ୟ ସାଇଡ଼୍ରେ କେତେ ଅଛି? ଏପଟ ସାଇଡ଼୍ରେ ଆମର ଅଛି, ଫିଟିଂ ସାଇଡ଼୍ରେ ଅଛି 2.5। ତ ଏପଟେ 3.5, ଏପଟେ ହେଉଛି 2.5। ଭି ପଟେ ଆମର କ'ଣ ହୁଏ? ଏପଟ ସାଇଡ଼୍ ମାନେ ଯେଉଁଟା ଆମେ ବଟମ୍ ପଟ ସାଇଡ଼୍ ଅପେକ୍ଷା ଅଣ୍ଟା ଯେଉଁଟା ଆମର ଫିଟିଂ ସାଇଡ଼୍ ପଟେ କ'ଣ ହୁଏ, 1 ଇଞ୍ଚ ବା 0.75 ଏମିତି ଆମର ଡିଷ୍ଟାନ୍ସ କମ୍ ବେଶୀ ରହେ। ଏଇଟା ଟିକେ ଅଧିକ ରହିବ, ଏଇଟା ଟିକେ କମ୍ ରହିବ। ତାହେଲେ ଆମର ଗୋଟେ ପଟେ ଯେଉଁଟା ବଟମ୍ ସାଇଡ଼୍ ପଟେ ବାହାରୁଥିଲା, ସେପଟେ କେତେ ବାହାରିଲା? ଆମର ବାହାରିଲା 3.5, ଫିଟିଂ ସାଇଡ଼୍ ପଟେ ବାହାରିଲା 2.5। ତ 3.5 ଯେଉଁଠି ବାହାରିଲା ମାନେ ରହିବ ଆମର 3.5, କିନ୍ତୁ ଆମକୁ ସିଲେଇ କରିବାକୁ ଅଛି। ଉପର ଆଡ଼େ ହାଫ୍ ଇଞ୍ଚ ଯିବ, ତଳ ପଟେ ଯେଉଁଟା ଆମେ ଫୋଲ୍ଡିଂ କରୁଛୁ ଭିତର ଆଡ଼େ, ସେପଟେ ପୁଣି ଆମର ହାଫ୍ ଇଞ୍ଚ ଯିବ। ତାହେଲେ ଟୋଟାଲ୍ ଆମର କେତେ ଗଲା? 1 ଇଞ୍ଚ ଏକ୍ସଟ୍ରା ହେଲା। ତାହେଲେ ଆମକୁ ଆଡ଼୍ କେତେ କରିବାକୁ ପଡ଼ିବ? 3.5ରେ ଆମେ ପୁଣି 1 ଇଞ୍ଚ ଏକ୍ସଟ୍ରା ନେବା। ତାହେଲେ 3.5ରେ ଯେତେବେଳେ 1 ଇଞ୍ଚ ଏକ୍ସଟ୍ରା ନେଉଛେ, ଆମର ହେବା ଦରକାର କେତେ? 4.5 ଇଞ୍ଚ। ତ ଦେଖିବା ଆମର 4.5 ଇଞ୍ଚ ଏଠି ଅଛି ନା ନାହିଁ। ପୁରା ସେମ୍ ପରଫେକ୍ଟ, ପୁରା 4.5 ଇଞ୍ଚ ଅଛି। ଏପଟ ସାଇଡ଼୍ରେ ଦେଖିବା, ଆମର ଏପଟ ସାଇଡ଼୍ରେ କେତେ ହେବା ଦରକାର ନା ଏପଟ ସାଇଡ଼୍ରେ ଆମର ହେବା ଦରକାର 2.5 ଥିଲା, 1 ଇଞ୍ଚ କଲେ 3.5। ତ ଏଇଠୁ ଏତିକି ମେଜରମେଣ୍ଟ 3.5 ହେବା ଦରକାର। ତ ଏଇଠି ରଖିଲି, ଦେଖନ୍ତୁ ପୁରା ସେମ୍ 3.5 ହିଁ ମାର୍କିଂ ଅଛି ଆମର। ସପୋଜ୍ ମୁଁ ଆପଣଙ୍କୁ ଏଇ ଜାଗାରେ କହିଦେବି, ଗୋଟେ ସାଇଡ଼୍ରେ ବଟମ୍ ପଟ ସାଇଡ଼୍ ନେଇଯିବେ 4.5 ଇଞ୍ଚ, ଏପଟ ସାଇଡ଼୍ରେ ନେଇଯିବେ 3.5 ଇଞ୍ଚ। ଆପଣଙ୍କର କେଉଁ ଜାଗାରେ ଏଇ ମେଜରମେଣ୍ଟଟା ଠିକ୍ରେ କାମ ଦେବ ନା ଯେତେବେଳେ ମୁଁ ଯେତିକି ଲମ୍ବା ରଖିଛି ବ୍ଲାଉଜ୍ର, ଏଇ ଜାଗାରେ ମୋର ବ୍ଲାଉଜ୍ର ମେଜରମେଣ୍ଟ କେତେ ଅଛି ନା ବ୍ଲାଉଜ୍ର ମେଜରମେଣ୍ଟ ଅଛି ମୋର 14 ଇଞ୍ଚ। ତ 14 ଇଞ୍ଚ ବ୍ଲାଉଜ୍ ଲମ୍ବା ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଏଇ ମେଜରମେଣ୍ଟଟା ଭି ପଟିର ଯେଉଁ କହିଲି ମେଜରମେଣ୍ଟଟା, ଏପଟେ ହେଉଛି ମୋର 4.5 ଇଞ୍ଚ, ଏପଟେ ହେଉଛି 3.5 ଇଞ୍ଚ। ତ ଏଇ ମେଜରମେଣ୍ଟ ଆପଣଙ୍କର କାମ ଦେବ। ଯଦି ଆପଣଙ୍କର ବ୍ଲାଉଜଟା ଏଇ 14 ଇଞ୍ଚରୁ କମ୍ ଥାଏ, ତାହେଲେ ଭି ପଟର ଲମ୍ବାଟା ବି ଆମର ଏଠି କ'ଣ ହେବ ନା କମିଯିବ। ଯଦି ଆପଣ ବ୍ଲାଉଜର ଲମ୍ବା 13 ଇଞ୍ଚ ରଖୁଛନ୍ତି, ଭି ପଟର ଲମ୍ବାଟା ବି ଆପଣ ରଖୁଛନ୍ତି କେତେ ନା 4.5 ଇଞ୍ଚ। ତ ଭି ପଟର ମେଜରମେଣ୍ଟଟା କ'ଣ ହେବ ନା ଉପରକୁ ପଳେଇ ଆସିବ, ଯେଉଁଟାକି ବ୍ଲାଉଜଟା ମୁଁ କହିଲି ଯେଉଁଟା ପ୍ରୋବ୍ଲେମ୍ ହେବ, କଟୋରୀଟା ଆମର ଚଢ଼ିଯିବ ଚେଷ୍ଟ ଉପରେ। ତ ସେଇଥିପାଇଁ ଯଦି ଭି ପଟର ମେଜରମେଣ୍ଟଟା ଆମେ ନିଜେ ଆରାମସେ ବାହାର କରିପାରୁଛେ, ତାହେଲେ ଆମକୁ ପ୍ରୋବ୍ଲେମ୍ ଆଉ କିଛି ରହିବନି। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିଦେବି ଏଠି 3 ଇଞ୍ଚ ନିଅନ୍ତୁ, ଆପଣ 3 ଇଞ୍ଚ ନେଇଯିବେ, କିନ୍ତୁ ସେମ୍ ତ ମେଜରମେଣ୍ଟ ବ୍ଲାଉଜର ଲମ୍ବା ରହିବନି ନା। ମୁଁ ଏଠି ବ୍ଲାଉଜର ଲମ୍ବାଟା 14 ରଖିଦେଲି। ଯଦି ବ୍ଲାଉଜର ଲମ୍ବାଟା ଏଠି 14 ବଦଳରେ ମୁଁ 13 ଇଞ୍ଚ ରଖିବି, ତ 13 ଇଞ୍ଚ ରଖିଲେ ଏଇ ଜାଗାରେ ମୁଁ 4.5 ଥିଲା, ସେଇଟା ମୁଁ କରିଦେବି 3.5, ଏପଟେ କରିଦେବି 2.5, କାହିଁକିନା ଏଠି ମୋର ବ୍ଲାଉଜର ଲମ୍ବାଟା ଛୋଟ ଅଛି। ଆପଣଙ୍କର ଏଇ ଜାଗାରେ କ'ଣ ହେବ ନା ବ୍ଲାଉଜର ଲମ୍ବାଟା ଟିକେ ଅଧିକ ଥିବ, 13 ଇଞ୍ଚ ବଦଳରେ 14.5 ଇଞ୍ଚ ଥାଇପାରେ ବା 15 ଇଞ୍ଚ ବି ଥାଇପାରେ। ତାହେଲେ ଆପଣ କ'ଣ କରିବେ? ଆପଣ ଉପରୁ ମେଜରମେଣ୍ଟ କଲେ ଆପଣଙ୍କର ଠିକ୍ ହେବ ନା ଆପଣ ମୁଁ ଯେମିତି କହିଦେବି ଆପଣଙ୍କୁ, ମୁଁ କହିବି ଆପଣ 3 ଇଞ୍ଚ ନେଇଯିବେ, 2 ଇଞ୍ଚ ନେଇଯିବେ, ଆପଣ ନେଇଯିବେ, କିନ୍ତୁ ବୁଝିପାରିଲେ କି କେଉଁଠି ଜିନିଷଟା କେମିତି ହେଲା ବୋଲି ଆପଣ ବୁଝି ତ ପାରିବେନି ନା। କାହିଁକିନା ମୁଁ ଯେଉଁଟା କଲି ଆପଣ ସେଇଟାକୁ କପି କରି କରିଦେଲେ, କିନ୍ତୁ ନିଜେ ଶିଖିପାରିଲେନି କିଛି। କାହିଁକିନା ମୁଁ ଚେଷ୍ଟା କରେ ସବୁବେଳେ ଆପଣ ନିଜେ ହିଁ ସବୁକିଛି ଶିଖନ୍ତୁ, ଆପଣ କାହା ଉପରେ ଡିପେଣ୍ଡେଡ଼ ହୁଅନ୍ତୁନି। ସେଇଥିପାଇଁ ମୁଁ ଚେଷ୍ଟା କରୁଛି ମୋର 100% ଦେଇକି ଆପଣମାନଙ୍କୁ ସମସ୍ତଙ୍କୁ ଏମିତି ସିଲେଇ ଶିଖେଇବା ପାଇଁ। ଆଉ ଆଶା କରୁଛି ମୋ ଭିଡ଼ିଓକୁ ଏମିତି ଆପଣ ଯେମିତି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେବେ। ଏବେ ଆମେ ଆରାମସେ ଜାଣିଗଲେ, ଯେକୌଣସି ତିନି ପ୍ରକାର ଆପଣଙ୍କୁ ବତେଇଲି, ଆପଣ ଯେକୌଣସି ତିନି ପ୍ରକାରରୁ ଗୋଟେ ପ୍ରକାର କରିବେ, ଆପଣଙ୍କ ଭି ପଟିଟା ପୁରା ପରଫେକ୍ଟ ବାହାରିବ। ଭି ପଟି ଉପରେ କୌଣସି ଆପଣଙ୍କର ଡାଉଟ୍ ଆଉ ରହିବନି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇକି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପହଞ୍ଚିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।